Good afternoon everyone. ଷଷ୍ଠ ଶ୍ରେଣୀର ଯେଉଁ ଚତୁର୍ଥ ପ୍ରବନ୍ଧଟି ରହିଛି, ପ୍ରବନ୍ଧଟିର ଶୀର୍ଷକ ରହିଛି ଦେଶପ୍ରେମୀ କଏଦୀ। ପ୍ରବନ୍ଧଟିର ଶୀର୍ଷକର ଯଥାର୍ଥତା, ପ୍ରବନ୍ଧଟିର ପୃଷ୍ଠଭୂମି, ଆଭିମୁଖ୍ୟ, ପ୍ରାବନ୍ଧିକଙ୍କ ପରିଚୟ ଆମେ ଆଲୋଚନା କରିସାରିଥିଲା। ଆମେ ଆଲୋଚନା କରିଥିଲା କିପରି ଭାବରେ ଭାରତର ସ୍ୱାଧୀନତା ପ୍ରାପ୍ତି ପୂର୍ବରୁ କେତେ ଯେ ସ୍ୱାଧୀନତା ସଂଗ୍ରାମୀ ଭାରତର ସ୍ୱାଧୀନତା ପାଇଁ ସେମାନେ ତାଙ୍କ ଜୀବନକୁ ଉତ୍ସର୍ଗ କରିଦେଇଥିଲେ। ସେଇ ସ୍ୱାଧୀନତା ସଂଗ୍ରାମୀମାନଙ୍କ ମଧ୍ୟରୁ ଜଣେ ମହାନ ତେଜସ୍ୱୀ କ୍ରାନ୍ତିକାରୀ ସ୍ୱାଧୀନତା ସଂଗ୍ରାମୀ ଥିଲେ ସାବରକର, ବିନାୟକ ଦାମୋଦର ସାବରକର। ତ ସିଏ କିପରି ଭାବରେ ତାଙ୍କର ଜୀବନରେ ଯେଉଁ ସବୁ ନୀତି ଆଦର୍ଶ ସେ ପ୍ରଣୀତ କରି ଯାଇଛନ୍ତି, ତାଙ୍କର କ'ଣ ସବୁ ଉଲ୍ଲେଖନୀୟ କୃତି ରହିଛି, କ'ଣ ପାଇଁ ଲୋକମାନେ ତାଙ୍କୁ ଅନୁଗାମୀ ହୋଇ ରହିଛନ୍ତି ଏବଂ ସେ ସ୍ୱାଧୀନତା ଇତିହାସରେ ତାଙ୍କର କ'ଣ ବ୍ୟକ୍ତିତ୍ୱ ରହିଛି, କ'ଣ ଭୂମିକା ରହିଛି, ସେସବୁ ଏହି ପ୍ରବନ୍ଧରେ ଆଲୋଚନା କରାଯାଇଛି। ତ ଆମେ ଆଲୋଚନା କରିଥିଲା ଯେ ବିଲାତ ବା ଇଂଲଣ୍ଡରେ ସେ ଧରା ପଡ଼ିଛନ୍ତି, ଗିରଫ ହେଇଛନ୍ତି। ସେଇଠି ଯେତେବେଳେ ସେ ଇଂରେଜମାନଙ୍କ ବିରୁଦ୍ଧରେ ସେ ସ୍ୱର ଉତ୍ତୋଳନ କରିଛନ୍ତି, ତାଙ୍କ ବିରୁଦ୍ଧରେ ସେ ପ୍ରଚାର କରିଛନ୍ତି, ସେତେବେଳେ ଇଂରେଜମାନେ ତାଙ୍କୁ ଗିରଫ କରିଛନ୍ତି ଏବଂ ଗିରଫ ହେଲା ପରେ ସିଏ ତାଙ୍କୁ ଜାହାଜରେ ବସେଇ ତାଙ୍କୁ ଆଣିଛନ୍ତି, ଭାରତ ଆଣିବାକୁ ଚେଷ୍ଟା କରୁଛନ୍ତି। ଯେତେବେଳେ ସେ ଜାହାଜରେ ଆସୁଛନ୍ତି, ସେତେବେଳେ ଜାହାଜରେ ଆସିଲା ସମୟରେ କ'ଣ ସବୁ ଘଟଣା ଘଟିଛି, ସେସବୁ ବିଷୟ ଆମେ ଆଜି ବର୍ତ୍ତମାନ ଆଲୋଚନା କରିବା। ତ ଜାହାଜଟି ବିଲାତରୁ ଭାରତକୁ ଆସୁଥାଏ। ଏଥିରେ ଥିବା କଏଦୀ ଜଣକ ରାଜନୈତିକ ଅପରାଧରେ ବନ୍ଦୀ ହୋଇଥାନ୍ତି। ତାଙ୍କର ଅପରାଧ ହେଉଛି ଭାରତରୁ ଇଂରେଜ ଶାସନ ଲୋପ କରିବା ପାଇଁ ସେ ସଂଗ୍ରାମ କରୁଥିଲେ। ସେଇଥିପାଇଁ ତାଙ୍କ ଉପରେ ସରକାରଙ୍କର ତୀକ୍ଷ୍ଣ ଦୃଷ୍ଟି। ଭାରତର ଏକ ସୁଦୃଢ଼ କାରାଗାରରେ ତାଙ୍କୁ ବନ୍ଦୀ କରି ରଖିବା ପାଇଁ ବ୍ୟବସ୍ଥା କରାଯାଇଥାଏ। ତ ତାଙ୍କୁ ବିଲାତରୁ ଭାରତକୁ ଅଣାଯାଉଥାଏ। ସେହି ସମୟରେ ସେଇ ଜାହାଜରେ ସେ ବସିକି ଆସୁଥାନ୍ତି। ତାଙ୍କର ଦୋଷ ହେଲା, ତାଙ୍କର ତ୍ରୁଟି ହେଲା ଯେ ସେ ଇଂରେଜମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ତାଙ୍କୁ ଭାରତ ମାଟିରୁ ଇଂରେଜମାନଙ୍କର ଶାସନର ଲୋପ କରିବା, ଶାସନ ବ୍ୟବସ୍ଥାକୁ ଲୋପ କରିବା ତାଙ୍କର ମୂଳ ଲକ୍ଷ୍ୟ ଥିଲା। ସେଥିପାଇଁ ସେ ବିଲାତ ବା ଇଂଲଣ୍ଡକୁ ଯାଇଥିଲେ। ସେଠି ସେ ଇଂରେଜମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ, ଯାହାର ପରିଣାମ ସ୍ୱରୂପ ସେ ବନ୍ଦୀ ହୋଇଥିଲେ ଏବଂ ସେଇ ଜାହାଜରେ ଭାରତକୁ ଫେରୁଥିଲେ। ଭାରତ ଆସିଲା ପରେ ତାଙ୍କର ଦଣ୍ଡ ବ୍ୟବସ୍ଥା କରାଯାଇଥାନ୍ତା ଯେ ସେ ପ୍ରକୃତରେ କ'ଣ କେଉଁ ଦଣ୍ଡ ପାଇବାର ଯୋଗ୍ୟ। ତ ସେଇ ସମୟରେ କ'ଣ ହେଇଛି, ବିଲାତରେ ଗିରଫ ହୋଇ ଯେତେବେଳେ ସେ ତଳ ହାଜତକୁ ଗଲେ, ଜଣେ ଇଂରେଜ ସାମ୍ବାଦିକ ତାଙ୍କୁ ସେଦିନ କହିଥିଲେ, ତୁମେ ତ ଏକା ନୁହେଁ, ତୁମର ଆଉ ଦୁଇ ଜଣ ଭାଇଙ୍କୁ ମଧ୍ୟ ଗିରଫ କରାଗଲାଣି। ତ ବୀର ସାବରକର ଯେତେବେଳେ ଜେଲକୁ ଗଲେ, ଯେତେବେଳେ ଗିରଫ ହୋଇ ଜେଲକୁ ଗଲେ, ସେତେବେଳେ ଜଣେ ସାମ୍ବାଦିକ ତାଙ୍କୁ କହିଥିଲେ ଯେ ତମେ ତ କେବଳ ଏକୁଟିଆ ଗିରଫ ହୋଇନ, ତୁମର ଆଉ ଦୁଇ ଜଣ ଭାଇ ମଧ୍ୟ ଗିରଫ ହୋଇଛନ୍ତି। ସେତେବେଳେ ସେ କହିଥିଲେ, ସେ ହସି ଦେଇଥିଲେ ଏବଂ କହିଥିଲେ, ଏ ତ ଗୌରବର କଥା, ମୋର ସୌଭାଗ୍ୟ ଯେ ଆମ ପରିବାରର ସମସ୍ତ ଜନ୍ମଭୂମିର ପରାଧୀନତାର ଶିକୁଳିରୁ ଛିନ୍ନ କରିବା ଲାଗି ବଦ୍ଧପରିକର। ସେ କହିଲେ ଯେ ମୁଁ ତ ନିଜକୁ ଭାଗ୍ୟବାନ ମନେ କରୁଛି ଯେ ମୋ ପରିବାରର ପ୍ରତ୍ୟେକ ସଦସ୍ୟ ସେ ଦେଶ ମାତୃକାକୁ ପରାଧୀନତାର ଶିକୁଳିରୁ ମୁକ୍ତ କରିବା ପାଇଁ ସେମାନେ ସମସ୍ତେ ବଦ୍ଧପରିକର ମାନେ ସଂକଳ୍ପବଦ୍ଧ, ସମସ୍ତେ ମିଶି ଦୃଢ଼ ସଂକଳ୍ପ ନେଇଛନ୍ତି ଯେ ଭାରତକୁ ପରାଧୀନତାର ଶିକୁଳିରୁ ସେମାନେ ମୁକ୍ତ କରିବେ। ଏହି ବିପ୍ଳବ ଯୁବକ ଜଣକ ହେଉଛନ୍ତି ବିନାୟକ ଦାମୋଦର ସାବରକର। ତାଙ୍କର ପିଲାଦିନ ନାମ ଥିଲା ତାତ୍ୟା। ସେ ଜନ୍ମ ହୋଇଥିଲେ ମହାରାଷ୍ଟ୍ର ନାସିକ ଜିଲ୍ଲା ଅନ୍ତର୍ଗତ ଭଗୁର ନାମକ ଗାଁରେ। 1883 ମସିହା ମଇ ମାସ 28 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଦାମୋଦର ପନ୍ତ ସାବରକର, ମାତାଙ୍କ ନାମ ରାଧାବାଇ। ତାଙ୍କ ବଡ଼ ଭାଇଙ୍କ ନାମ ଥିଲା ଗଣେଶ ଦାମୋଦର, ସାନ ଭାଇଙ୍କ ନାମ ଥିଲା ନାରାୟଣ ରାଓ। ଯୁବକ ବିନାୟକ ଦାମୋଦରଙ୍କ ମାତୃଭୂମି ପ୍ରତି ଏଭଳି ମମତା ଦେଖି ସାହେବ ଜଣକ ଆଶ୍ଚର୍ଯ୍ୟାନ୍ୱିତ ହୋଇଥିଲେ। ମାନେ ଯେଉଁ ଇଂରେଜ ସାମ୍ବାଦିକ ତାଙ୍କୁ ପ୍ରଶ୍ନ ପଚାରିଥିଲେ ଯେ ତମେ ତ କେବଳ ଏକୁଟିଆ ଗିରଫ ହୋଇନ, ତମର ଭାଇମାନେ ମଧ୍ୟ ଗିରଫ ହୋଇଛନ୍ତି, ସେତେବେଳେ ସେ ବୀର ଦର୍ପରେ ଅତି ଗର୍ବର ସହିତ ସେ କହିଥିଲେ ଯେ ଏଇଟା ବହୁତ ସୌଭାଗ୍ୟର କଥା ଯେ ମୋର ଜନ୍ମମାଟିର ମୋ ପରିବାର ପ୍ରତ୍ୟେକ ସଦସ୍ୟ ସେମାନେ ପରାଧୀନତାର ଶିକୁଳିରୁ ନିଜକୁ ମୁକ୍ତ କରିବା ପାଇଁ ଚେଷ୍ଟା କରିଛନ୍ତି। ଏହିପରି ଭାବରେ ଯେତେବେଳେ ସେ ଉତ୍ତର ଦେଇଛନ୍ତି, ସେ ଇଂରେଜ ଅଫିସର ମଧ୍ୟ ସେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଯେ ପ୍ରକୃତରେ ଏ କିପରି ନେତା, କିପରି ସ୍ୱାଧୀନତା ସଂଗ୍ରାମୀ, ଯାହାର ଓଜସ୍ୱୀ ଭାଷଣ ସମସ୍ତଙ୍କୁ ଚମତ୍କୃତ କରୁଛି। ତାପରେ ସେ ନିଜେ ଜଣେ ସାମ୍ବାଦିକ, ତେଣୁ ସବରକରଙ୍କ ସମ୍ପର୍କରେ ଏକ ବିବରଣୀ ଲେଖି ସମ୍ବାଦପତ୍ରରେ ପ୍ରକାଶ କଲେ। ଅବଶ୍ୟ ତା'ର ଫଳ ଏହି ସାମ୍ବାଦିକଙ୍କୁ ଭୋଗିବାକୁ ପଡ଼ିଥିଲା। ସରକାର କ୍ରୋଧାନ୍ୱିତ ହୋଇ ତାଙ୍କୁ ମଧ୍ୟ ବନ୍ଦୀ କଲେ ଓ ସବରକର ରହୁଥିବା ଜେଲକୁ ପଠାଇଦେଲେ। ତାଙ୍କର ଯେଉଁ ଓଜସ୍ୱୀ ଭାଷଣ, ତାଙ୍କର ଯେଉଁ ଅସାଧାରଣ ପ୍ରତିଭାକୁ ଦେଖି ଯେଉଁ ସାମ୍ବାଦିକ ତାଙ୍କ ପ୍ରତି ମାନେ ପ୍ରଭାବିତ ହୋଇଥିଲେ, ସେ ସବରକରଙ୍କର ପ୍ରଶଂସା କରିକି ସେ ଯେଉଁ ଲେଖାଟି ଲେଖିଲେ ଏବଂ ସମ୍ବାଦପତ୍ରରେ ପ୍ରକାଶ କଲେ, ସେଇ ଲେଖାଟି ପ୍ରକାଶିତ ହେଲା ପରେ ଇଂରେଜ ସରକାର ସେଇ ସାମ୍ବାଦିକଙ୍କୁ ବନ୍ଦୀ କରିଥିଲେ ଏବଂ ସବରକର ଯେଉଁ ଜେଲରେ ରହୁଥିଲେ, ସେଇ ଜେଲକୁ ପଠାଇ ଦେଇଥିଲେ। ଜାହାଜରେ ବସିଥିବା ବେଳେ ଏହିପରି କେତେ ସ୍ମୃତି ସବରକରଙ୍କ ମନରେ ଉଙ୍କି ମାରୁଥାଏ। ସେ ଉଠି କକ୍ଷ ସଂଲଗ୍ନ ସ୍ନାନାଗାର ଭିତରକୁ ଗଲେ। ସେଠାରେ ଗୋଟାଏ ଦର୍ପଣ ଏହିପରି ଭାବେ ଲାଗିଥାଏ ଯେ ଭିତରେ ଯିଏ ଯାହା କରିବ, ବାହାରେ ଥିବା ପ୍ରହରୀ ସବୁ ଦେଖିପାରିବ। ବନ୍ଦୀ ଚତୁରତାର ସହିତ ନିଜ ଦେହରୁ ଜାମାଟି କାଢ଼ି ଦର୍ପଣ ସାମ୍ନାରେ ଝୁଲାଇଦେଲେ। ପ୍ରହରାରତ ପୋଲିସ ପକ୍ଷରେ ସେତେବେଳେ ସନ୍ଦେହର ଅବକାଶ ନଥିଲା। ସିଏ କ'ଣ କରିଛନ୍ତି? ଯେତେବେଳେ ସ୍ନାନାଗାରକୁ ଯାଇଛନ୍ତି, ସ୍ନାନାଗାର ବା ବାଥରୁମକୁ ଯାଇଛନ୍ତି, ସେଇଠି ଗୋଟେ ଦର୍ପଣ ଲାଗିଥିଲା। ସେଇ ଦର୍ପଣରେ ଭିତରେ ଯିଏ ଯାହା କଲେ, ବାହାରୁ ସେଇଟା ଦେଖାଯାଉଥିଲା। ତ ବୀର ସବରକର କ'ଣ କରିଛନ୍ତି? ନିଜ ଦେହରୁ ଜାମାଟି କାଢ଼ି ସେଇ ଦର୍ପଣ ସାମ୍ନାରେ ଝୁଲେଇ ଦେଇଛନ୍ତି। ମାନେ ସେ ପଳାୟନ କରିବା ପାଇଁ ଚେଷ୍ଟା କରିଛନ୍ତି। ଯଦି ସେ ପଳାୟନ ନ କରିବେ, ଯଦି ସେ ଇଂରେଜମାନଙ୍କ କବଳରେ ବନ୍ଦୀ ହୋଇ ରହିବେ ସାରା ଜୀବନ, ତେବେ ଦେଶ ମାତୃକାକୁ ପରାଧୀନତାର ଶିକୁଳିରୁ କିପରି ମୁକ୍ତ କରିବେ? ସେଥିପାଇଁ ସେ ଦର୍ପଣ ସାମ୍ନାରେ ଲୁଗାକୁ ସେ ସେଇଠି ଝୁଲେଇ ଦେଲେ ଏବଂ ସେଇଠି ହଠାତ୍ କେହି ଯେପରି ସମୁଦ୍ର ଭିତରକୁ ଲମ୍ପ ଦେବାର ଶବ୍ଦ ଶୁଣାଗଲା। ପ୍ରହରୀ ଲୁହାଜାଲି କବାଟ ଖୋଲି ଦେଖିଲା, ସ୍ନାନାଗାର ମଧ୍ୟରେ କଏଦୀଟା ନାହିଁ, ସମୁଦ୍ରରେ ପହଁରି ପହଁରି ଦ୍ରୁତ ବେଗରେ ପଳାଇ ଯାଉଛି। ତ ଯେତେବେଳେ ସେ ମାନେ ପହଁରିଟା ଯେତେବେଳେ ଜାଣିପାରିଲା ଯେ ଭିତରେ ପ୍ରକୃତରେ କଏଦୀ ନାହିଁ, ତ ସେ ଯେତେବେଳେ ଯାଇକି ସ୍ନାନାଗାରର କବାଟ ଖୋଲିକି ଯେତେବେଳେ ଦେଖିଛି, ତ ଝରକା ସେପଟେ ଦେଖିଛି ଯେ କଏଦୀଟା ସମୁଦ୍ରରେ ପହଁରି ପହଁରି ପଳାଉଛି। ତ ଯେତେବେଳେ ସେ ଦେଖିଛନ୍ତି ଯେ ସମୁଦ୍ରରେ ସେ ପଳାଉଛି, ସେତେବେଳେ କିଂକର୍ତ୍ତବ୍ୟ ବିମୂଢ଼ ହୋଇ ସେ ଗୁଳି ଚଳାଇଲା, ମାତ୍ର ଗୁଳି ଲକ୍ଷ୍ୟଭେଦ କରିପାରିଲା ନାହିଁ। ସବରକର କିଛି ଦୂର ପହଁରି ପହଁରି ଯାଇ ଗୋଟେ ଟାପୁରେ ଲାଗିଲେ। ଜାହାଜ ଆଡ଼କୁ ଚାହିଁ ଦେଖିଲେ, 5-6 ଜଣ ବନ୍ଧୁକଧାରୀ ସିପାହୀ ଗୋଟିଏ ଯନ୍ତ୍ରଚାଳିତ ନୌକାରେ ତାଙ୍କ ଆଡ଼କୁ ଆସୁଛନ୍ତି। ସେ କେଉଁଠି ଆତ୍ମଗୋପନ କରିବା ପୂର୍ବରୁ ସିପାହୀମାନେ ତାଙ୍କ ପାଖରେ ପହଞ୍ଚିଗଲେ। ତ ସେଇ ଯେଉଁ ପହଁରି ପହଁରି ଯାଇକି ଗୋଟେ ଟାପୁରେ ବା ଦ୍ୱୀପରେ ଲାଗିଲେ, ସେ ଦ୍ୱୀପରେ ପହଞ୍ଚିଲା ପରେ ସେଇଠି ସେ ମାନେ ନିଜେ ବି କିଂକର୍ତ୍ତବ୍ୟ ବିମୂଢ଼ ହୋଇଗଲେ। ନିଜେ ବି ଭାବିପାରିଲେନି ଯେ ସେ କ'ଣ କରିବେ, କେଉଁଠି ଆତ୍ମଗୋପନ କରିବେ, ମାନେ କେଉଁଠି ସେ ନିଜକୁ ଲୁଚେଇବେ। ସେହି ସମୟରେ ସେ କିଛି ଭାବିବା ପୂର୍ବରୁ ସିପାହୀମାନେ ସେଇଠି ଯାଇକି ପହଞ୍ଚିଗଲେ ଏବଂ ତାଙ୍କୁ ଧରି ପକାଇଲେ ଏବଂ ପୁଣି ଥରେ ତାଙ୍କୁ ଜାହାଜକୁ ନେଇଗଲେ। କଲେଜରେ ପଢ଼ୁଥିବା ବେଳେ 18 ବର୍ଷ ବୟସରେ ସବରକର ଗୋଟିଏ ବିପ୍ଳବୀ ଦଳ ଗଢ଼ିଥିଲେ। ତାର ନାମ ମିତ୍ରମେଳା। ସେ ଯେତେବେଳେ ପାଠ ପଢ଼ୁଥିଲେ, ସେତେବେଳେ ଗୋଟେ ବିପ୍ଳବୀ ଦଳ, ଗୋଟେ ଦଳ ଗଢ଼ିଥିଲେ, ଯେଉଁ ଦଳର ମୂଳ ଲକ୍ଷ୍ୟ ଥିଲା ଇଂରେଜମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା, ତାଙ୍କର ପ୍ରତ୍ୟେକ କଥାର ବିରୋଧ କରିବା। ସେଇଟା ସେମାନଙ୍କର ଲକ୍ଷ୍ୟ ଥିଲା। ସେଇଥିପାଇଁ ସେ ଗୋଟେ ଦଳ ଗଢ଼ିଥିଲେ। ଦଳର ନାଁ ଥିଲା ମିତ୍ରମେଳା। 1901 ମସିହାରେ ଯେତେବେଳେ ବିଲାତରେ ରାଣୀ ଭିକ୍ଟୋରିଆଙ୍କର ମୃତ୍ୟୁ ହେଲା, ଭାରତରେ ସର୍ବତ୍ର ଶୋକ ପାଳିତ ହେଲା, କିନ୍ତୁ ମିତ୍ରମେଳାର ସଦସ୍ୟମାନେ ଯୋଗଦାନ ଦେଲେ ନାହିଁ। 1901 ମସିହାରେ ଯେତେବେଳେ ଇଂଲଣ୍ଡ ରାଣୀ ଭିକ୍ଟୋରିଆଙ୍କର ମୃତ୍ୟୁ ହେଲା, ସେତେବେଳେ ଭାରତର ଅନେକ ଅନୁଷ୍ଠାନ, ସଂଗଠନ ସମସ୍ତେ ଶୋକସଭା ପାଳନ କରିଥିଲେ। ଯେହେତୁ ଇଂରେଜମାନେ ଭାରତରେ ଶାସନ କରୁଥିଲେ, ତ ତାଙ୍କର ଶାସନକର୍ତ୍ରୀଙ୍କର ମୃତ୍ୟୁରେ ଶୋକ ପାଳନ କରିବା ସେହି ସମୟରେ ସମୀଚୀନ ବୋଲି ସେମାନେ ଭାବୁଥିଲେ। କିନ୍ତୁ ବୀର ସବରକର ତାକୁ ସମୀଚୀନ ବୋଲି ଭାବିନଥିଲେ। ଯେହେତୁ ଯେଉଁ ଦେଶର ଶାସକମାନେ ଭାରତରେ ଶାସନ କରୁଥିଲେ, ଭାରତର ଲୋକମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର କରୁଥିଲେ, ଲୋକମାନେ ଦଳିତ, ନିଷ୍ପେଷିତ, ଶୋଷିତ ଜୀବନଯାପନ କରୁଥିଲେ, ସେହି ଦେଶର ରାଣୀଙ୍କର ନିଧନରେ ଶୋକ ମାନେ ଶୋକ ପ୍ରକଟ କରିବା ବା ଶୋକସଭା କରିବା ସମୀଚୀନ ମନେ କଲେ ନାହିଁ। ସେଥିପାଇଁ ସେମାନେ ଶୋକସଭା ପାଳନ କଲେ ନାହିଁ। ସାବରକର ଗୋଟିଏ ବୈଠକ ଡାକି ସେଥିରେ ଓଜସ୍ୱୀ ଭାଷଣ ଦେଇଥିଲେ। ସେ କହିଲେ, ବିଲାତର ରାଣୀ ଭିକ୍ଟୋରିଆ ଆମ ଶତ୍ରୁ ଦେଶର ରାଣୀ, ଆମେ କାହିଁକି ତାଙ୍କ ବିୟୋଗରେ ଶୋକ ପାଳନ କରିବା? ସେ ସଭାରେ କହିଥିଲେ ଯେ ଇଂଲଣ୍ଡ ରାଣୀ ହେଉଛି ଆମ ଶତ୍ରୁ ଦେଶର ରାଣୀ, ତାର ମୃତ୍ୟୁରେ ଆମେ କ'ଣ ପାଇଁ ଶୋକସଭା କରିବା? ଏହିପରି ଓଜସ୍ୱୀ ଭାଷଣ ଦେଇଥିଲେ, ଯେଉଁ ଓଜସ୍ୱୀ ଭାଷଣ ଅନେକ ଯୁବକଙ୍କୁ ପ୍ରଭାବିତ କରିଥିଲା ସ୍ୱାଧୀନତା ଆନ୍ଦୋଳନରେ ଭାଗ ନେବା ପାଇଁ। ତ ଆଜି ପାଇଁ ଏତିକି। ଆଗକୁ ଯାହା ପ୍ରସଙ୍ଗ ରହିଛି ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା।